ନିଦ ଲାଗିଯାଇଛି ବୋଧେ ଆଉ। ହଁ, ଆଖି ଲାଗି। କ'ଣ କହୁଛ ଘାଟି ବିଷୟରେ କୁହ।
କିଛି କହିବାର
ଏ ଘାଟି କ'ଣ କେମିତି? ମରଣ ଜନ୍ତା ଘାଟି। ଦେଖିକି ଆସିବ ଘାଟିରେ ଆଇଲା ବେଳେ। ବହୁତ ସାରା ଲୋକ ଅଛନ୍ତି, ଲାଇନରେ ଅଛନ୍ତି ଦର୍ଶନ କରିବା ପାଇଁକା। ମୁଁ ଏବେ ଦର୍ଶନ କରିକି ଫେରିଲି। Hello friends, welcome back to my channel Raj Ultimate Blogs. ତ ଆଜି ଆକ୍ଚୁଆଲି ମୁଁ ପହଞ୍ଚି ଯାଇଛି ଏବେ ବୁଢ଼ାବୁଢ଼ୀ ଘାଟିରେ। ଆଉ ଘାଟିରେ ଏବେ ପହଞ୍ଚି ଯାଇଛି। ଆମେ ଏବେ ବାହାରିଛୁ ସମ୍ବଲପୁର ଆଉ ହୀରାକୁଦ ଡ୍ୟାମ୍ ଆଜି ବୁଲି ଦେଖିବା। ଆଉ ପାଖାପାଖି ମୁଁ ଏବେ ପହଞ୍ଚି ଯାଇଛି ଘାଟିରେ। ଆଉ ଘାଟିର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଟ୍ରକ୍ ଆକ୍ଚୁଆଲି ପୁରା ଖସି ଯାଇଛି ତଳକୁ। ଚାଲନ୍ତୁ ଦେଖିବା। କ'ଣ କହୁଛ? ହଁ, ହେଠେ ଗୋଟେ ହେଇଥିଲା ଯେ ଭାଇ ଆଇଥିଲୁ ତିନି ଦି ମାନେ 4 ଘଣ୍ଟା ଅଟକିଲୁ, ଫେରିକି ଗଲୁ। ବୁଲେରେ ଫେରିଗଲେ ନା, ଆମେ ଫେରିଗଲୁ। ତମେ ଥିଲ ନା କ'ଣ? ଏ ପୁରେଇ ଦେଲା ସେ ଥାପେରେ, ନା ଆଗକୁ ଯିବ ନା ପଛକୁ ଯିବ। ଭାଇ ରହିଯାଇଛି କହ। ମାନେ ସେ କ'ଣ ରାତିରେ ଆଇଛି, କୁହୁଡ଼ି ଫୁଡ଼ି ହେଇନି କି ନହେଲେ ଦେଖିଦେଇଛି ମନ କି ନିଦ ଲାଗିଯାଇଛି ବୋଧେ ଆଉ। ହଁ, ଆଖି ଲାଗିଛି। କ'ଣ କହୁଛ ଘାଟି ବିଷୟରେ କୁହ।
କିଛି କହିବାର
ଏ ଘାଟି କ'ଣ କେମିତି? ମରଣ ଜନ୍ତା ଘାଟି। ଦେଖିକି ଆସିବ ଘାଟିରେ ଆଇଲା ବେଳେ। ଡେଞ୍ଜରସ୍ ଘାଟି ଓଡ଼ିଶାର, ଜାଣିଛ ନା ନାଇଁ? ତ ଫାଇନାଲି ଆପଣମାନେ ବୁଢ଼ାବୁଢ଼ୀ ଘାଟି ଆସୁଛନ୍ତି ତ ଦେଖିକି ଟିକେ ଗାଡ଼ି ଚଲେଇବେ, କାରଣ ଦେଖୁଛନ୍ତି ଏଇ ପ୍ରକାରେ ମାନେ ଟୋଟାଲ ଓଡ଼ିଶାର ଡେଞ୍ଜରିୟସ୍ ଘାଟି ଇଏ। ଆଉ ଏମିତି ଦେଖନ୍ତୁ, ପୁରା ଟୋଟାଲି ଟିକେ କେୟାରଫୁଲି ଆଉ ସ୍ଲୋ ହିଁ ଆସିବେ। ଟର୍ଣ୍ଣିଂ ଟୋଟାଲ ଦେଖନ୍ତୁ ଗାଡ଼ି କେମିତି ବୁଲୁଛି। ଏ ପୁରା କ'ଣ ଅବସ୍ଥା ହେଇଛି। ହଁ।
ଛୋଟିଆ ଗଛଟା ଲାଗି ଯାଇଛି।
ହେରା ଛୋଟ ଗଛ ଲାଗିଯାଇଛି ଆଉ ମଝିରେ ଚେଚିସଟା ଯୋଉ ୱାଲଟା ଲାଗିଯାଇଛି, ନହେଲେ ତ ସେ ପଳେଇଥାନ୍ତା। ସେ ଆଉ କ'ଣ ଥାନ୍ତା? ସେ ହିଆଡ଼େ ଗଡ଼ି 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 ଯାଇଥାନ୍ତା ତଳ ତଳକୁ, ହିଆଡ଼େ ସିଆଡ଼େ ସେ ପୁରା ହେ ଯାଇଥାନ୍ତା ତଳେ ପିସ୍ ପିସ୍ ଗୋଟେ ଥାନ୍ତେ। ଦେଖିପାରୁଥିବେ ମା ବୁଢ଼ୀ ଠାକୁରାଣୀ। ଏପଟେ ସବୁ ଏମିତି ଆଉ ବଢ଼ିଆ ହେଇଛି ଜାଗାଟା, ସ୍ପେସଟା କିନ୍ତୁ। ତ ବର୍ତ୍ତମାନ ଏବେ ଥିଲୁ ଆମେ ବୁଢ଼ାବୁଢ଼ୀ ଘାଟିରେ, ଯେଉଁଠି ମା ବୁଢ଼ାବୁଢ଼ୀ ଅଛନ୍ତି। ଆଉ ଆପଣମାନେ ଯଦି ଆସୁଛନ୍ତି, ହେ ମା, ମୁଁ ଡରିଗଲି, ମାଙ୍କଡ଼ ତ ହାଇଁ ହେଲା ଏମିତି, ମୁଁ ଡରିଗଲି। ତ ଆପଣମାନେ ଯଦି ଆସନ୍ତି ବୁଢ଼ାବୁଢ଼ୀ ଘାଟି, ଏଇଠି ମାଆଙ୍କୁ ଦର୍ଶନ କରିପାରିବେ। ପିକନିକ୍ ସ୍ପଟ୍ ମଧ୍ୟ ଏଇଠି, ଆପଣମାନେ ପିକନିକ୍ କରିପାରିବେ। ଏଟା ହେଉଛି ହୋଟେଲ ନା କ'ଣ? କ'ଣ ଦେଖୁଛ ଆମ ପକ୍ଷୀ? କ'ଣ ଦେଖୁଛ? ଧାଇଁବେ ଖାଲି ଟିକେ ଟିକେ ଉଡ଼ିବେ ଆଉ। ହଁ, ଜୋରେ ଧାଇଁବେ, ଖାଲି ପକ୍ଷୀ ଟିକେ ଟିକେ ଉଡ଼ିବେ ଆଉ। ବାବାରେ, ବଢ଼ିଆ। ଚାଲ।
କେତେ ବର୍ଷ ଲୋକ? କେତେ ବର୍ଷ ଲୋକ? 10 ବର୍ଷ ହେଲେ ତାହେଲେ ତମେ ଗୋଟେ କାମ କର, ଆଇଛି ହେଲା ଆଉ।
ଦେଖିପାରୁଥିବେ ମା ଅଛନ୍ତି ଏଠି, ଯେହେତୁ ହେଇଛି ଏମିତି ସବୁ। ବହୁତ ସାରା ଲୋକ ଅଛନ୍ତି, ଲାଇନରେ ଅଛନ୍ତି ଦର୍ଶନ କରିବା ପାଇଁକା। ମୁଁ ଏବେ ଦର୍ଶନ କରିକି ଫେରିଲି। ତ ମୁଁ ପହଞ୍ଚିଛି ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଉ ଦର୍ଶନ କରିକି ଏବେ ଫେରିଲି। ବହୁତ ସାରା ଭକ୍ତ ଅଛନ୍ତି ଆଉ ଲାଇନ୍ ତ ଟୋଟାଲି ଲମ୍ବା ଲାଗିଛି, କହିବାକୁ ଗଲେ ମାନେ 1.5 କିଲୋମିଟର ଟୋଟାଲି 5ଟା 7ଟା ଲାଇନ୍ ହେଇକି ଯିବେ ଆପଣମାନେ। ଆଉ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ କେବଳ ଦର୍ଶନ କରିବା ପାଇଁ। ଆଉ ଟିକେ ଗହଳି କମ୍ ଥିଲା, ସେଥିପାଇଁ ଶୀଘ୍ର ହେଇଗଲା। ଯଦି ଆପଣମାନେ ଅଲଗା ଟାଇମ୍ରେ, ଗହଳି ଟାଇମ୍ରେ ଆସୁଛନ୍ତି, ପାଖାପାଖି 2 ଘଣ୍ଟା ଖଣ୍ଡେ ପୁରା ମନ୍ଦିର ଜଗନ୍ନାଥ ମନ୍ଦିର ଭଳିଆ ଆପଣମାନଙ୍କୁ ଟର୍ଣ୍ଣିଂ କରିକି ଯିବାକୁ ପଡ଼ିବ। ଦେଖି ବ୍ୟାରିଗେଟ୍ ପୁରା ଟୋଟାଲି ହେଇଛି ସବୁ ଲାଷ୍ଟରେ। ଆଉ ଟୋଟାଲି ଦେଖନ୍ତୁ, ଏମିତି ବ୍ୟାରିଗେଟ୍ ହେଇଛି ଟୋଟାଲି, ଏମିତି ଆପଣମାନେ ଚାଲି ଚାଲି ଯିବେ, କାରଣ ଏବେ ଆଳତି ଟାଇମ୍ ହେଇଗଲା, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଟୋଟାଲି ଏମିତି ଯାଇ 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 ମନ୍ଦିର ପାଖକୁ ଯିବେ। ବଢ଼ିଆ ଦେଖାଯାଉଛି ନା? ଆଉ ସେପଟେ ଲୋକ ଏବେ ଷ୍ଟପ୍ କରିକି ରଖିଛନ୍ତି, ଆଳତି ସରିଲେ ପୁଣି ଛାଡ଼ିବେ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ସମ୍ବଲପୁରରେ। ଆଉ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଲେଖା ହେଇଛି "I love you Sambalpur". ତ ଏଇଠି ଆପଣମାନେ ସେଲ୍ଫି ଆଉ ଫଟୋ ନେଇପାରିବେ, ଯେଉଁଟାକି ମେନ୍ ଛକ ଉପରେ। ଆଉ ଏଇଠୁ ଆପଣମାନେ ଗଲେ ମା ସମଲେଇକୁ ଦର୍ଶନ କରିପାରିବେ। ବ୍ୟାକ୍ ସାଇଡ଼୍ ଦେଖ ତ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଥିଲି ହୋଟେଲ ତପୋବନରେ ଆଉ ଖାଉଥିଲି। ସେଠି ମୁଁ ଖାଇଲି ଏବେ ନାନ୍ ଆଉ ଚିଲି କୋବି ଆଉ ଚିକେନ୍ କଷା ଆଉ ମଟର। ଜମା କିଛି ଦେଖାଯାଉନି, ଧଳା ରାସ୍ତା କି କିଛି ରୋଡ଼ କର ବି ଦେଖାଯାଉନି।